ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟରେ ଆଜି ଗୋଟିଏ ସୁନ୍ଦର କଥାକୁ ନେଇ ଆସିଛି। ଯେହେତୁ ସାହିତ୍ୟ ସମ୍ପର୍କିତ ତଥ୍ୟ ନେଇ ଆସେ ସବୁବେଳେ, ଆଜି ମୁଁ ଆସିଛି ଜଣେ ସାହିତ୍ୟିକଙ୍କର ଜନ୍ମଦିନକୁ ନେଇ। ଜଣେ ଭଲ ଉପସ୍ଥାପକ ଏବଂ ସାହିତ୍ୟିକ ଭାବରେ ସର୍ବଜନ ବିଦିତ ହୋଇପାରିଥିବା ଶିବାନନ୍ଦ ବାରିକ ଆପଣ ସମସ୍ତେ ଜାଣିଥିବେ। ଆମ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଜନ୍ମିତ ଏଇ ଯୁବସୁଲଭ ପ୍ରତିଭା ଜଣେ ବହୁବିଧ ପ୍ରତିଭାର ଅଧିକାରୀ। କେବଳ ଯେ ଉପସ୍ଥାପନା କ୍ଷେତ୍ରରେ ନୁହେଁ, ସାହିତ୍ୟର ବିଭିନ୍ନ ଦିଗରେ ସେ ନିଜକୁ ସଂଶ୍ଳିଷ୍ଟ କରି ଆଜି ସର୍ବଜନ ବିଦିତ। ତାହେଲେ ଶିବାନନ୍ଦ ବାରିକ ଭାଇଙ୍କର ପବିତ୍ର ଜନ୍ମଦିନ ଅବସରରେ ମୁଁ ଏତିକି କହିବି, ଶିବାନନ୍ଦ ଆହୁରି ଆଗକୁ ଯାଅ, ପ୍ରଚାରିତ ହୁଅ, ପ୍ରସାରିତ ହୁଅ ଏବଂ ସମସ୍ତଙ୍କୁ ଯେଉଁଭଳି ରୂପରେ ନିଜର ମନରେ, ନିଜର ହୃଦୟରେ ବାନ୍ଧି ରଖିଛ, ଆହୁରି ସମସ୍ତଙ୍କୁ ସେଇଭଳି ଭାବରେ ଅତୁଟ ବନ୍ଧନରେ ବାନ୍ଧି ରଖ। ପରିଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଜଣେ ଶ୍ରେଷ୍ଠ ଉପସ୍ଥାପକ ଭାବରେ ଆପଣ ଚାରିଆଡ଼େ ଛାଇ ଯାଇଛନ୍ତି। ନିଜକୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାରିତ, ପ୍ରସାରିତ ଏବଂ ପରିମାର୍ଜିତ କଲା ପରେ ବର୍ତ୍ତମାନ ଶିବାନନ୍ଦ ବାରିକ ଆକାଶବାଣୀ ଠାରୁ ଆରମ୍ଭ କରି ଦୂରଦର୍ଶନରେ ନିଜର ପ୍ରତିଭାକୁ ପ୍ରତିପାଦନ କରିପାରୁଛନ୍ତି ଉପସ୍ଥାପନା ମାଧ୍ୟମରେ। ବିଭିନ୍ନ ପ୍ରସଙ୍ଗକୁ ନିଜର ବାକ୍ଚତୁରୀ ମାଧ୍ୟମରେ ଉପସ୍ଥାପନା କରିବା ଏବଂ ସମାଜକୁ ଗୋଟିଏ ସୁନ୍ଦର ଦିଶା ଦେବା, ଏସବୁ କ୍ଷେତ୍ରରେ ଶିବାନନ୍ଦ ବାରିକ ଆଜି ସିଦ୍ଧହସ୍ତ। ମୁଁ ଗର୍ବ ଅନୁଭବ କରେ ଶିବାନନ୍ଦଙ୍କୁ ନେଇ, ଯେହେତୁ ଜଣେ ଚମତ୍କାର ଉପସ୍ଥାପକ ଏବଂ ସମସ୍ତଙ୍କ ପାଖରେ ପ୍ରିୟଭାଜନ ହୋଇପାରନ୍ତି ଶିବାନନ୍ଦ ବାରିକ, କେବଳ ହିଁ କେବଳ ନିଜର ପ୍ରତିଭା ମାଧ୍ୟମରେ। ନିଜର ପ୍ରତିଭା ମାଧ୍ୟମରେ ଜଣେ ଗୀତିକାର ଭାବରେ ହେଉ, ଜଣେ ଗାଳ୍ପିକ ଭାବରେ ହେଉ, ଜଣେ କବି ଭାବରେ ହେଉ, ଜଣେ ସୁସାହିତ୍ୟିକ ଭାବରେ ହେଉ କିମ୍ବା ଜଣେ ଶ୍ରେଷ୍ଠ ଉପସ୍ଥାପକ ଭାବରେ ହେଉ, ଆଜି ସମଗ୍ର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପ୍ଲାଟଫର୍ମରେ ସେ ନିଜକୁ ପ୍ରମାଣିତ କରିପାରିଛନ୍ତି ଯେ ଜଣେ ସମାଜରେ ଏଇଭଳି ଯୁବସୁଲଭ ବ୍ୟକ୍ତିତ୍ୱ ହିଁ ସମସ୍ତଙ୍କୁ ମନକୁ କିଣିପାରିବ, ସମସ୍ତଙ୍କ ପାଖରେ ରହିପାରିବ, ସମସ୍ତଙ୍କ ହୃଦୟରେ ଗୋଟିଏ ସୁନ୍ଦର ସ୍ଥାନ ତିଆରି କରିପାରିବ। ତାହେଲେ ଶିବାନନ୍ଦ ବାରିକ ଭାଇ ନିଜର ଏଇ ଯୁବସୁଲଭ ବ୍ୟକ୍ତିତ୍ୱକୁ ନେଇ କିଭଳି ରୂପରେ ଆହୁରି ଆଗକୁ ଯିବେ, ସମଗ୍ର ଓଡ଼ିଶାରେ ନିଜର ନାମକୁ ଗୋଟିଏ ସୁନ୍ଦର ସ୍ଥାନ ଦେଇପାରିବେ, ପରିଶେଷରେ ସେ ଜଣେ କିମ୍ବଦନ୍ତୀ ହୋଇ ନିହାତି ରୂପରେ ଓଡ଼ିଶାରେ ସେ ନାଁ କରିବେ, ଏ ବିଶ୍ୱାସ, ଏ ଭରସା ମୋର ରହିଛି। ଅମୂଲ୍ୟ ଆମ ସାହିତ୍ୟର ସେ ଜଣେ ଭଲ ଉପସ୍ଥାପକ ଏବଂ ଅମୂଲ୍ୟ ଆମ ସାହିତ୍ୟକୁ ଦୁଇ ପାଦ ଆଗକୁ ନେବାରେ ତାଙ୍କର ମଧ୍ୟ ଦକ୍ଷତା ରହିଛି, ତାଙ୍କର ମଧ୍ୟ ହାତ ରହିଛି। ସେଥିପାଇଁ ଅମୂଲ୍ୟ ଆମ ସାହିତ୍ୟ ତରଫରୁ ଏବଂ ମୋ ତରଫରୁ ପୁଣି ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।